ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ମୁଁ ଗାଈ ଦୁଇଟା ଧରି କେତେ ଦୁଃଖରେ ଚଳୁଛନ୍ତି ଆପଣ ଜାଣିଛନ୍ତି? ମୁଁ ଯଦି ସେମିତି ଭଲ ଲୋକ ନ ହେଇଥାନ୍ତି, ଭଲ ଲୋକ ନ ହେଇଥାନ୍ତି ଭାଇ, ମୁଁ 30-32 ବର୍ଷ ହେଲା ଚଳନ୍ତି।
ଆମକୁ ଆଜ୍ଞା ହଇରାଣ କରୁଥିଲେ, ସେ ବାଡ଼ିରେ ଆମ ଗାଈ ଚୋରି କରିଥିଲେ ସବୁ କରିବାରୁ।
ହଁ, ଆପଣ ପରିଚୟ?
ମୋ ନାଁ ରୁମା ବେହେରା।
ଯୋଉଠି କୁହ କ'ଣ?
ମୋ ନାଁ ରୁମା ବେହେରା।
ମ୍ୟାଡ଼ାମ୍, କ'ଣ ହେଇଛି ଆଜି? ବିଡ଼ିଏ ଆପଣଙ୍କ ଘର କ'ଣ ଭାଙ୍ଗି ଦେଇଛି?
ଆଜ୍ଞା, ସିଏ ଆଜିକି 3 ଦିନ ହେଲା ଆସିଲେ। ମୁଁ ଗାଧେଇକି ଠାକୁର ପୂଜା କରୁଛି, 11ଟା ବେଳକୁ ଆସିଲେ। 11ଟା 11:30 ଭିତରେ କହିଲେ କି ତୁମେ ଘରୁ ବାହାର, ଘରୁ ଭାଙ୍ଗିବି, ମୁଁ ଆମର କମ୍ପ୍ଲେନ୍ ଆସିଛି, ଆମକୁ ଅରଡ଼ ଆସିଛି। ମୁଁ କହିଲି ଅରଡ଼ଟା ଦେଖାନ୍ତୁ। ନା, ଆଗ ବାହାର। ମୁଁ କହିଲି କାହିଁ ବାହାରିବୁ? ତ ବାହାର ପରା ଆଗ। କେତେ ଭାଷା କହିକି ସେଠୁ ତଥାପି ଘର ଖୋଲିଲୁ।
ବିଡ଼ିଓ କର୍ମଚାରୀ କେତେ ଜଣ ଆସିଥିଲେ?
ଆଜ୍ଞା, 25-30 ଜଣ ଆସିଥିଲେ।
ବିଡ଼ିଓର କର୍ମଚାରୀ କେତେ ଜଣ?
ତାପରକୁ ଘର ଦେଖିଲେ ସବୁ, ଏଇ ଏ ବାଇ ଘର ସବୁ ନମ୍ବର ଫଟୋ ଉଠେଇଲେ। ହଁ, ହେରା ଦୁଇଟା ଆକର ଫଟୋ ଉଠେଇଲେ। ଏରା କିଏ ମାରିଥିଲା? ଗଭର୍ଣ୍ଣମେଣ୍ଟ ଜାଗାରେ କିଏ ମାରିଛି? ମୁଁ କହିଲି ମୁଁ କାହିଁ ଗଭର୍ଣ୍ଣମେଣ୍ଟ ମାରିଛି, ମୁଁ କେମିତି ଜାଣିଲି? ସମସ୍ତଙ୍କର ଅଛି। ନା, ତମେ ଆସ। ମୋ ହାତଟାକୁ ଭିଡ଼ିଛନ୍ତି, ହାତ ଭିଡ଼ିକି ଆଣିଲେ। ଏଠି ଦେଖନ୍ତୁ, ବିଡ଼ିଏ ବାଲା।
କିଏ ବିଡ଼ିଏ ବାଲା?
ଏଇଠି ମୋ ହାତ ଦେଖ ଖସିଛି, ଏଠା ଦେଖନ୍ତୁ। ମୁଁ ମନା କରୁଛି, କହିଲି ଆପଣ ଅରଡ଼ ଆଣନ୍ତୁ, ଥାନା କଚେରୀ ଆଣନ୍ତୁ, ମୋତେ ଜାଗା ଦେଇଦିଅନ୍ତୁ, ମୋର ମୁଁ ଯିବି।
ଆପଣଙ୍କ ଭୂମି ନାହିଁ?
ଭୂମିହୀନ, ଭୂମିହୀନ। ଆମେ ଶହେ ଶହେ ଥର, ମୋର ଗ୍ରୀନ୍ କାର୍ଡ଼ ଅଛି, ଶହେ ଶହେ ଥର ଆପ୍ଲାଏ କରିଛି।
ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଭୂମିହୀନଙ୍କୁ ଭୂମି ଦିଆଯିବ ଏବଂ ଘର ନ ଦେବା ଯା ଭାଙ୍ଗି ପାରିବ ନାହିଁ।
ମୋତେ ଦେଇନାହାନ୍ତି। ନା, ମୁଁ ଭୂମିହୀନ, ମୋର ଆପ୍ଲାଏ ଦେଇଛି, ହାଇକୋର୍ଟରେ
କହୁଛନ୍ତି କିଛି
କ'ଣ ମୁଖ୍ୟମନ୍ତ୍ରୀଙ୍କ କଥା ବି ମାନୁନାହାନ୍ତି ବିଡ଼ିଏ?
ଅରଡ଼ କରିଛି।
ନାଇଁ ଆଜ୍ଞା।
ନାଇଁ, ସେ କାହା କଥା ଭିଡ଼ିଓ
ଆଜ୍ଞା, ମାନିବାକୁ ସିଏ ଆମର
ହାଇକୋର୍ଟ ଷ୍ଟେ ଥିଲା।
ହଁ,
ହଁ, ଷ୍ଟେ କରିଛୁ। ଷ୍ଟେ କଲା ବେକାର କଥା, ଆମେ ଶୁଣିବୁ ନାହିଁ।
ସେ ବା ଆଜି ଫୋପାଡ଼ି ଦେଲେ ହେରା ଦେଖେଇଲା
ଆଉ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଆଉ ଗୋଟେ ଚାରିତଲା ଘର ହେଇଛି,
ଚାରିତଲା ନୀର ତା ନା କ'ଣ ଟାଇଟଲଟା, ନୀର ପାତ୍ର। ଚାରିତଲା କଲା, ମୁଁ ବିଲ୍ଡିଂ କରିବି। ସେଇ ମୋ ନାଁରେ କମ୍ପ୍ଲେନ୍ ଦେଇଛି, କେଦାର ପାତ୍ର କମ୍ପ୍ଲେନ୍ ଦେଇଛି, ସୁଆଇଁ ତା ନାଁ କ'ଣ ଗୋଟେ ଦେଇଛି, 4-5 ଜଣ ଦେଇକି।
ସ୍ଥାନୀୟ କର୍ପୋରେଟର ଜଣେଇଲେ?
କର୍ପୋରେଟର ଜଣେଇଲେ କ'ଣ ହେବ? ସେ କହିଲା ସେ ତ କମ୍ପ୍ଲେନ୍ ଦେଉଛନ୍ତି। କର୍ପୋରେଟର ସାଇନ୍ କରେଇକି ତାକୁ ମିଶିକି ଏତକ କରେଇଛନ୍ତି।
ଏବେ କ'ଣ କରିବେ ଫେରେ ଭୂମିହୀନ ହେଲେ ଆପଣ?
ମୁଁ କ'ଣ କରିବି? ମୋ ଦୁଃଖରେ ଅଛି ମାନେ ମୁଁ ଏଠି ରହିବି। ମୋ ପିଲା ଛୁଆଙ୍କୁ ପୁଣି ମଣିଷ କରିବି ନା।
ଏମିତି ଜରି ଟାଣିକି ଆଜ୍ଞା ରହିବୁ ନହେଲେ ତୁଚ୍ଛା ରହିବୁ ଆଉ କ'ଣ? ଏଇଠି ଆଜ୍ଞା ଟିଣ ଯୋଗାଡ଼ କରିଛୁ ଆଜ୍ଞା, ଏଇଠି ରହିବୁ
ମୁଁ କୁଆଡ଼େ ଯିବି ଆଉ? ମୁଁ ଆଜି 32 ବର୍ଷ ରହିଲି। ମୋ ବାପା ମଲେ ଏଇଠି, ମୋ ବୋଉ ମଲେ ଏଠେଇ, ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି।
କୁଆଡ଼େ ଯିବୁ ଆଜ୍ଞା?
ମୁଁ ଗାଈ ଦୁଇଟା ଧରି କେତେ ଦୁଃଖରେ ଚଳୁଛନ୍ତି ଆପଣ ଜାଣିଛନ୍ତି? ମୁଁ ଯଦି ସେମିତି ଭଲ ଲୋକ ନ ହେଇଥାନ୍ତି, ଭଲ ଲୋକ ନ ହେଇଥାନ୍ତି ଭାଇ, ମୁଁ 30-32 ବର୍ଷ ହେଲା ଚଳନ୍ତି।
ଆମକୁ ଆଜ୍ଞା ହଇରାଣ କରୁଥିଲେ, ସେ ବାଡ଼ିରେ ଆମ ଗାଈ ଚୋରି କରିଥିଲେ ସବୁ କରିବାରୁ।
ସେ ବିଲ୍ଡିଂ କରିଛି ତାଙ୍କ ମାନଙ୍କର ହଉନି।
ମୋତେ ବହୁତ, ମୁଁ ଦଳର ବିଜେଡି ଲୋକ, ମୋତେ ଦଳ ଲୋକ ସହଯୋଗ କରୁଛନ୍ତି।
ଆମେ ଗରିବ ଲୋକ ଯେ ଆମର ଭାଙ୍ଗିକି ଥୋଇଲେ,
ଆଜି ଯାହା ଅସୁବିଧା ହେଇଛି, ଆଜି ଖାରବେଳ ନଗର 35 ୱାର୍ଡ଼ର ଆଜି କାଉନସିଲର ନ ଏତକ କରିଛି। ସିଏ ହାରିଥିଲା ଥରେ, ମୁଁ ଏବେ ଜିତେଇଛି, ମୁଁ ଏବେ ଜିତେଇଛି। ମୋ ପଛରେ ଲୋକ ଲଗେଇ ଆଜି ସୁଦ୍ଧା ମୁଁ ତାକୁ ସମ୍ମାନ ଦେଉଛି। ଏବେ କହିକି ବିଭିନ୍ନ ପ୍ରକାର ଲୋକ ଲଗେଇକି ମୋତେ ଗାଳି କରୁଛି।
ଆଉ ସେ ତ ଚଦିଦେଲା ଚୁଟକି ମାରିକି ଉଡ଼େଇଦେବି ଆଉ।
ସେ କୋଟି ଯେତେବେଳେ କାର୍ଡ଼ ହେଲା, ମୋ ଘର ନ ଲେଖିକି ସେଠେ ଯାଇ ବସ୍ତିରେ ଲେଖିଲା।
ଏଠି ଗରିବ ଲୋକଙ୍କ ଦୁଃଖ କିଏ ଶୁଣୁନାହାନ୍ତି ନା କ'ଣ?
ନା, ଗରିବ ଲୋକମାନଙ୍କର ଦୁଃଖ କିଏ ଶୁଣିବାକୁ ନାହିଁ।
କ'ଣ କହିବେ?
କ'ଣ କରିବୁ ଆମେ? ଗରିବ ଲୋକ ତ ଶାସନ କରୁଛନ୍ତି, କ'ଣ କରିବୁ କହୁନାହାନ୍ତି?
ସବୁ ଅସୁବିଧା କରି ଲୋକ କେମିତି ତାଙ୍କର ଭଙ୍ଗାଯାଉ ଆଜ୍ଞା, ତାଙ୍କମାନଙ୍କର ଏତିକି ଭଙ୍ଗାଯାଉ। ଆମେ ଯେବେ କ'ଣ ଅସୁବିଧା କରୁଥିଲୁ ଭଲରେ ଥାଇକି, ସିଏ ଆଜ୍ଞା କ'ଣ କରିଛନ୍ତି ଆଜ୍ଞା, ତାଙ୍କର ଏତିକି କରାଯାଉ।
ନୀର ମହାପାତ୍ର,
ସେ ବଡ଼ ଲୋକ ବୋଲି ତାଙ୍କର କିଛି କରାଯିବନି।
ନୀର ମହାପାତ୍ର, ସେଠି ଟଗର ନା କ'ଣ? ଶୁଣନ୍ତୁ, ସେମାନେ ମୋର ଯେତିକି କ୍ଷତି କରିଛନ୍ତି,
ସିଏ ଆମକୁ କେସ୍ ପତି ଆମେ ତାଙ୍କୁ ଦବାରୁ ସିଏ ଆମକୁ ବର୍ତ୍ତମାନ କାହିଁ ତମେ ହାଁ ହାଁ କେସ୍ କଲ ଆମ ନାଁରେ, ଆମେ ତମକୁ କ୍ଷତି କଲୁ ବୋଲି ତମେ ଆମ ନାଁରେ କେସ୍ କରିଦେଲ, ହାଇକୋର୍ଟରେ କେସ୍ କଲ, ତମକୁ ହେତିକି ଦେଖିଦେବୁ ତାହେଲେ।
ମୋର ସବୁ ଭଙ୍ଗା କରିକି ଟାଇମ୍ ଦେଲେନି। ମୋର ଆଜବେଷ୍ଟ ପଡ଼ିଛି, ମୋର ଟିଣ ପଡ଼ିଛି, ମୋର ରୋଡ଼ ପଡ଼ିଛି, ମୋର ପାଣି ଲାଟ୍ରିନ୍ ଅଛି।
ଆଉ ଆଜ୍ଞା ଏତିକ କରିଛନ୍ତି ରାଗରେ, ଆଉ କ'ଣ ଏତିକି ରାଗରେ କରିଛନ୍ତି।
ଟାଇମ୍ ଦେଲେନି।
ସମସ୍ତେ ଗୋଟେ ହେଇଛନ୍ତି ଆଜ୍ଞା।
ସଞ୍ଜକୁ ସକାଳେ 2 ଦିନ ଯାକ ମୋତେ ଶୁଆଇ ଦେନାହାନ୍ତି।
ଆମେ ଗରିବ ଲୋକ ଚାରି ଘର ଏଇ ଭିତରେ ଅଛୁ, ଚାରି ଘର ପତି ସେ 30 ଘର ଆଜ୍ଞା ଗୋଟେ ହେଇକି ଏ କାମ କରିଛନ୍ତି।
ମୁଁ କାଲି ଟାଇମ୍ ଦେଇଛି ତାଙ୍କୁ ଭାଙ୍ଗିବା ପାଇଁ।
ବର୍ଷା କାକରେ ଆମେ କେମିତି କ'ଣ କରିବୁ?
ମୁଁ କାଲି ଶୁକ୍ରବାରକୁ।